ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚନ ହେଲା ଓଡ଼ିଆ ଭାଷାରେ ଦେଶାତ୍ମକ ଗୀତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଦ୍ୱାରା ଉନ୍ମୋଚନ ହେଲା ଓଡ଼ିଆ ଭାଷାରେ ଦେଶାତ୍ମକ ଗୀତ। ପ୍ରଥମ ଥର ପାଇଁ ଗ୍ଲୋବାଲ ଟିଭି ଇଣ୍ଡିଆ ଲାଇଭ୍ ଦ୍ୱାରା 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ଦେଶଭକ୍ତି ଗୀତ, ସମସ୍ତ ବୀରପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରି ଏହି ଗୀତଟି ପ୍ରସ୍ତୁତ କରାଯାଇଛି। ଶ୍ରୀ ଅମତ କୁମାର ବର୍ଦ୍ଧନଙ୍କ ପ୍ରଯୋଜନା ଏବଂ ଶ୍ରୀ ସୁନ୍ଦର କୁମାରଙ୍କ ନିର୍ଦ୍ଦେଶନା, ପ୍ଲେବ୍ୟାକ୍ ଗାୟକ ଭାବେ ଶ୍ରୀ ହୁମେନ ସାଗର ନିଜର କଣ୍ଠଦାନ କରିଥିବା ବେଳେ ଏହା କଟକସ୍ଥିତ ମିଲନ ଷ୍ଟୁଡିଓରେ ରେକର୍ଡ କରାଯାଇଥିଲା।